ଆଜି ଗୋଟେ ସୌଭାଗ୍ୟର ଦିନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଗମନାଗମନ ବ୍ୟବସ୍ଥାର ସୁଦୃଢ଼ୀକରଣ କରିବା ପାଇଁ ଗୃହ ଏବଂ ପୂର୍ତ୍ତ ବିଭାଗ ଆନୁକୂଲ୍ୟରେ NH 16 ଠାରୁ ଗୋଳବାଇ ଆଉ ଲେଖନପୁର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାକୁ 5 କୋଟି 25 ଲକ୍ଷ ଟଙ୍କାର ଅନୁଦାନ ମିଳିଛି ଏବଂ ଟେଣ୍ଡର କାର୍ଯ୍ୟ ମଧ୍ୟ ସରିଛି। ତାର ଶୁଭ ଭିତ୍ତିପ୍ରସ୍ତର ଆଜି ଦିଆଗଲା। ମାନ୍ୟବର ସାଂସଦ ମହୋଦୟ ଆସିବାର ଥିଲା, ତାଙ୍କର ଜରୁରୀକାଳୀନ ଯୋଗୁଁ ଆସିନାହାନ୍ତି। ତାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆମ ଗହଣରେ ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବାସନ୍ତୀ ମହାପାତ୍ର ଏବଂ ପ୍ରଫୁଲ୍ଲ ଦଳେଇ ଏବଂ ଏମ୍ପିଙ୍କର ପ୍ରତିନିଧି ନିକୁଞ୍ଜ ଭାଇ ଏବଂ ବହୁ ନେତୃବର୍ଗମାନେ ଆମର ଉପସ୍ଥିତ ଥିଲେ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ ଏବଂ ତାଙ୍କ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବୃନ୍ଦଙ୍କ ଦ୍ୱାରା ସମାହିତ ହେଇଛି।
ଏ କାମ କେତେ ଦିନ ଭିତରେ ସରିବାର?
ବର୍ଷେ ଟାଇମ୍ ଦିଆଯାଇଛି, ଏପ୍ରିଲ 2025 ମସିହା ସୁଦ୍ଧା ସରିବ। ତାକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଯଥାଶୀଘ୍ର ସରିଲେ ଲୋକମାନଙ୍କର ଯାତାୟାତରେ ସୁବିଧା ହେବ। ତା ସହିତ ଆଗାମୀ ଦିନରେ ପୁଣି ଆହୁରି ଗୋଟିଏ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମୋଟାଠାରୁ କଞ୍ଚିଲ ରାସ୍ତା, ସିଏ ବି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଛି, ସେ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ପଡ଼ିବ। ଆଉ ଗୋଟିଏ ସାଆନ୍ତା ଠାରୁ ବଙ୍ଗିତା ରାସ୍ତା, ସେଇଟା ବି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅଛି, ସେ ରାସ୍ତାର ଭିତ୍ତିପ୍ରସ୍ତର ହେବ। ଆଉ ଗୋଟିଏ NHIର ଓଭରବ୍ରିଜ୍ ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନ ତାର ଶୁଭ ଭିତରେ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦଧି ମାଛ ଗାଡ଼ିଆଠାରେ ଗୋଟିଏ VUP vehicle underpass ବହୁ ଦିନର ଦାବି ଥିଲା। ମାନ୍ୟବର ସାଂସଦ ମହୋଦୟା ତା କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରି ସେକୁ ସାଙ୍କସନ୍ କରିଛନ୍ତି, ତାର ମଧ୍ୟ ଭିତ୍ତିପ୍ରସ୍ତର ହେବ। ଏଇଭଳି ଏ କାମ ଶୁଭାରମ୍ଭ ହେଇଛି, ଆଗକୁ ବହୁତ କାର୍ଯ୍ୟ ରହିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଗମନାଗମନ ବ୍ୟବସ୍ଥା ସହିତ ସାମଗ୍ରିକ ବିକାଶକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ଯେଉଁ ଆଶା ଆକାଂକ୍ଷା ଜନସାଧାରଣଙ୍କର ରହିଛି ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ଉଭା ହେବ, ସେ ସୁଯୋଗ ବି ଆସିଛି। ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଲୋକମାନେ ସାଂସଦ ମହୋଦୟଙ୍କୁ ଦୁଇଥର ନିର୍ବାଚିତ କରିଛନ୍ତି ଏବଂ ମୋତେ ମଧ୍ୟ ଆଶୀର୍ବାଦ କରିଛନ୍ତି ବିଧାୟକ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ। ଇଏ ଗୋଟେ ନିଶ୍ଚିତ ଭାବରେ ଶୁଭ ଦିନ ଖୋର୍ଦ୍ଧାବାସୀଙ୍କ ପାଇଁ ଏବଂ ଏ କାର୍ଯ୍ୟ ମଧ୍ୟ ଯେଉଁ ଆଶା ରହିଛି ଖୋର୍ଦ୍ଧାବାସୀଙ୍କର ତା ନିଶ୍ଚିତ ଭାବରେ ପୂରଣ ହେବ।
ପ୍ରାୟ 10ଟା ପଞ୍ଚାୟତ ଉପକୃତ ହେବେ ଏବଂ 40ଟାରୁ 50ଟା ଗାଁ ଲୋକମାନେ ଏଠି ଉପକୃତ ହେବେ। ସେଥିପାଇଁ ଆଜି ବିଧାୟକ ଉପସ୍ଥିତ ରହିକି ଭିତ୍ତିପ୍ରସ୍ତାବ ଦିଆଗଲା ଏବଂ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ବିଧାୟକ ଯାହା କହିଲେ ବାସ୍ତବିକ ତାହା ମଧ୍ୟ କରିକି ଆମେ ଦେଖାଇଦେବୁ।
ଏ ରାସ୍ତାର ଆବଶ୍ୟକତା ଥିଲା?
ଆବଶ୍ୟକତା ନିଶ୍ଚୟ ଥିଲା। ଆପଣ ଯଦି ଦେଖିବେ, ରାସ୍ତା ଟିକେ ୱାଇଡ୍ ହେବ ଏବଂ ରାସ୍ତା ଯେଉଁ ଲଞ୍ଜି ହେଇଯାଇଥିଲା, ସେଥିପାଇଁ କି ଆବଶ୍ୟକତା ଥିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।